ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ଆପଣ ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ବନ୍ଧୁ, ଯଦି ଆପଣ ଆଶା କରିଛନ୍ତି ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଦାଦ୍ରା ତାଳ। ମୁଁ ଆପଣଙ୍କୁ ଗୋଟେ ନଦିଆ ଗୀତ ଗାଇକି ବାଜା ବଜେଇକି ଶୁଣଉଛି। କ'ଣ କ'ଣ ବାଜା ବଜେଇଲି ମୁଁ ଆପଣଙ୍କୁ ୟା ପରେ ଶିଖେଇବି। ଆଶା କରିବି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜେଇବେ। କେମିତି? ତାହେଲେ ବନ୍ଧୁ ଆସନ୍ତୁ, ଆଜିର ଯୋଉ ଗୀତଟି ମୁଁ ଗାଇବି, ଗାଏ ଗୋରା ଚାନ୍ଦ ଜିବେର ତରେ। ଗାଏ ଗୋରା ଚାନ୍ଦ জিবের তরে, হরে কৃষ্ণ হরে হরে। গায়ে গোরা চাঁদ জীবের তরে, হরে কৃষ্ণ হরে হরে, হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। গায়ে গোরা চাঁদ মধুর স্বরে, গায়ে গোরা চাঁদ জীবের তরে, হরে কৃষ্ণ হরে হরে, হরে কৃষ্ণ হরে হরে। এইবার বল রসনা উচ্চ স্বরে, এইবার বল রসনা উচ্চ স্বরে, গায় গোরা চাঁদ মধুর স্বরে, হরে কৃষ্ণ হরে হরে। ଆପଣ ଏଇ ଗୀତଟାକୁ ଯଦି ଖୋଜିବାକୁ ଚାହୁଁଛନ୍ତି ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଗାଏ ଗୋରା ଚାନ୍ଦ ଜିବେର ତରେ। କେମିତି? ଗାଏ ଗୋରା ଚାନ୍ଦ ଜିବେର ତରେ। ଆପଣ ଥେମନେଲ ଦେଖୁଥିବେ, ଥେମନେଲରେ ଲେଖା ଆସୁଥିବ। ଯୋଉଟା ଥେମନେଲ ଟାଇଟଲରେ ଲେଖା ଆସୁଛି ସେଇଟାକୁ ଆପଣ ସର୍ଚ୍ଚ କରିବେ। ଆଉ ଯଦି ଆପଣ ଏଇ ଗୀତଟିକୁ ସର୍ଚ୍ଚ କରି ମିଳୁନାହିଁ ତାହେଲେ ଆପଣ ହରିନାମରେ ଏଇଟାକୁ ବଜେଇ ପାରିବେ। ଏଇ ଯୋଉ ତାଳଟାକୁ ମୁଁ ବଜେଇଲି ବର୍ତ୍ତମାନ, ଏଇଟାକୁ ବଜେଇ ପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ହେଲା ଅନ୍ତରା। ୟାର ସ୍ଥାୟୀ ହଉଛି ହରିନାମ ଯଦି ଗାଆନ୍ତି ସ୍ଥାୟୀ କେମିତି ହବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ତ୍ୟାହି ଦେଲେ, ତ୍ୟାହି ଦେଇକି ପୁଣି ଅନ୍ତରା ଗାଇବେ। କେମିତି ଅନ୍ତରା? ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଅନ୍ତରାଟି ଶେଷ, ପୁଣି ମୂଳକୁ ପଳେଇ ଆସିବେ। ଯେତେବେଳେ ମୂଳକୁ ଆସିବ ସେତେବେଳେ ଆପଣ ଡବଲ ବଜେଇବେ। ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ଅନ୍ତରାକୁ ଯିବ, ଅନ୍ତରାକୁ ଗଲେ ପୁଣି ଭଜନ ତାଳଟି ବଜେଇବେ। ବନ୍ଧୁ, ଆମର ଏମିତି ସଂସ୍କାର ନାହିଁ, ବାବା ମା ଆମକୁ ଏମିତି ସଂସ୍କାର ଦେଇନାହାନ୍ତି। ସେଇଥିପାଇଁ ଆଜି 30 ବର୍ଷ ଧରିକି ମଠ ମନ୍ଦିରରେ ରହୁଛି। ଭଜନ ସ୍ୱର ଅଲଗା, କୀର୍ତ୍ତନ ସ୍ୱର ଅଲଗା, ଫିଲ୍ମ ଗୀତ ସ୍ୱର ଅଲଗା। ତେଣୁ ଆମ ବାବା ଏତିକି ସଂସ୍କାର ଦେଇଛନ୍ତି ଯୋଉଟାକୁ ହରିନାମକୁ ବି ହରିନାମ ସ୍ୱର ଗୋଟେ ଅଲଗା ଅଛି। ତେଣୁ ଆପଣମାନଙ୍କର ସାଧୁ ସଙ୍ଗ ନାହିଁ, ସେଇଥିପାଇଁ ଆପଣମାନଙ୍କୁ ଜଣା ନାହିଁ ଯେ ହରିନାମକୁ ବି ହରିନାମ ସ୍ୱରରେ ଗାଇବାକୁ ପଡ଼େ। ତେଣୁ ହରିନାମ ସ୍ୱରରେ ଗାଇବାକୁ ହେଲେ ଆପଣଙ୍କୁ ନଦିଆ କୀର୍ତ୍ତନ ଫଲୋ ଶରଣାଗତି ହେଇକି ଶିଖିବାକୁ ପଡ଼ିବ। ତାହେଲେ ଆପଣ ଜାଣିବେ ହରିନାମରେ ଅଲଗା ସ୍ୱର ଅଛି। ଏଇ ଜଗନ୍ନାଥ ଭଜନ ସ୍ୱରରେ, ଫିଲ୍ମ ଗୀତ ସ୍ୱରରେ, ଗଜଲ ଗୀତ ସ୍ୱରରେ, ଆଧୁନିକ ଗୀତ ସ୍ୱରରେ ହରିନାମ ଗାଇଲେ ସମାଜର କଲ୍ୟାଣ ହୁଏ ନାହିଁ। ତା ପାଇଁ ଆପଣଙ୍କୁ ନଦିଆ କୀର୍ତ୍ତନରେ ମଜିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ତାଳ ଶିଖେଇବି। ବହୁତ ସିମ୍ପଲ ତାଳ, ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଯଦିଓ ଏଇ ମନ୍ତ୍ରଟି ମୁଁ ପୂର୍ବରୁ ଦେଇଛି, କିନ୍ତୁ ଆପଣ ମନ୍ତ୍ର ଶିଖିଛନ୍ତି, ଏବେ ଆପଣଙ୍କୁ ଜଣା ନାହିଁ ଗୀତରେ କେମିତି ବଜେଇବେ। ତେଣୁ ମୁଁ ବର୍ତ୍ତମାନ ଗୀତ ଗାଇକି ମୁଁ ଆପଣଙ୍କୁ ଯୋଉଟା ମୁଁ ବଜେଇକି ଆପଣଙ୍କୁ ଦେଖେଇଲି ସେଇ ବାଜାଟାକୁ ହିଁ ମୁଁ ଆପଣଙ୍କୁ ଶିଖଉଛି। ଆଶା କରିବି ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରିବେ। ମନ୍ତ୍ରଟି ଆସିଯାଉଛି, ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଧି ଧିଟି ନାନା ଏକ ତାତି ତାନା, ଧି ଧିଟି ନାନା ଏକ ତାତି ତାନା। ଏଇ ଭଜନରେ ଆପଣ ଚେଣ୍ଟି ବ୍ୟବହାର କରିବେ। ଯଦି ଆପଣ ଶ୍ରୀଖୋଳ ଶିଖୁଛନ୍ତି, ଆପଣଙ୍କୁ ଚେଣ୍ଟି ଆଜି ଇଚ୍ଛା ନାହିଁ, କାଲି ଆପଣଙ୍କୁ ଶିଖିବାକୁ ପଡ଼ିବ। ଚେଣ୍ଟି ନିହାତି ଜରୁରୀ। ଏଇ ଯେ କଳା ରଙ୍ଗ ଦେଖୁଛନ୍ତି, କଳା ରଙ୍ଗର ଏଇ ସାଇଡରେ ତାହେଲେ ଏଇଟାକୁ ଚେଣ୍ଟି କୁହନ୍ତି। ତାହେଲେ ବନ୍ଧୁ, ଏଇ ଚେଣ୍ଟି ବଜେଇବେ ଆଉ ଡୁଗିଟା ସିଧା ଏକ ସାଙ୍ଗରେ। କଣ କହିଲି? ଚେଣ୍ଟି ଆଉ ଡୁଗିଟା ସିଧା ଏକ ସାଙ୍ଗରେ ବଜେଇବେ। ତାହେଲେ ଧି, ୟା ପରେ କଣ ଲେଖା ଆସୁଛି? ଧିଟି। ଏଇ ଗୋଟେ ଆଙ୍ଗୁଳି ମଝିର ଚିପିକି ବଜେଇବେ। ତାହେଲେ ଚେଣ୍ଟି ଆଉ ମଝିର ଚିପିକି ବଜେଇବା ଭିତରେ ବହୁତ ଫରକ ରହୁଛି। ତାହେଲେ ମଝିର ଏଇ ଗୋଟିଏ ଆଙ୍ଗୁଳିକୁ ଚିପିକି ବଜେଇବେ ଆଉ ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି, ଆଉ ତିନିଟା ଆଙ୍ଗୁଳି ମଝିର ଚିପିକି ଟି। ତାହେଲେ ଆମେ କେତେ ଗୁଡାକ ଶିଖିଲେ? ଧି ଧିଟି, ଧି ଧିଟି। ତାପରେ ନାନା, ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ନାନା। ତାହେଲେ ଧି ଧିଟି ନାନା। ଯୋଉ ନାନା ବଜେଇବେ ଟିକେ ମଧୁରତା କରିକି ବଜେଇବେ, ବାଡ଼ିରେ ପିଟିଲା ଭଳିଆ ନୁହଁ। ଏଇଗୁଡାକ ସବୁ ଖୋଳଟା ପିଟା ପିଟି ଜିନିଷ ନୁହଁ, ଟେକ୍ନିକ ଖର୍ଚ୍ଚ କରିବେ, ହାଲକାରେ ଏଇଟାକୁ ବଜେଇବେ। ତାହେଲେ ଧି ଧିଟି ନାନା। ୟା ପରେ କଣ ବଜେଇବେ? ଦ୍ୱିତୀୟ ଲାଇନ ଏକ ତାତି ତାନା। ଏଇ ଯୋଉ ଏକ ଲେଖା ଅଛି, ଏକଟା ଖାଲି ଏକ। ତାରପରେ କଣ ବଜେଇବେ? ତା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ଥାପ ମାନେ ଏଇ, ବେସ୍ ମାନେ ଏଇ ହେଲା। ତାହେଲେ ଏକ ତା। ଆଶା କଲି ବୁଝିପାରିଲେ। ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ଏକ ତା। ତାପରେ ତିତାନା। ଏଇ ଯୋଉ ତିତାନା ବଜେଇବେ, ତିଟାକୁ ଚେଣ୍ଟିରେ ବଜେଇବେ, ତି ତି, ତାପରେ ତା। ଏଇ ତାଟା ଆପଣ ବୁଝିପାରିଲେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ବଜେଇଲି, ତି ତା, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ଆସନ୍ତୁ 2 ନମ୍ବର ଆଉ ଥରେ ଦେଖାଉଛି। ଏକ ତା ତି ତା ନା। ଏଇବାର ଆସନ୍ତୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧି ଧିଟି ନା ନା ଏକ ତା ତି ତା ନା, ଧି ଧିଟି ନା ନା ଏକ ତା ତି ତା ନା, ଧି ଧିଟି ନା ନା ଏକ ତା ତି ତା ନା। ତାହେଲେ ବନ୍ଧୁ, ଏଇ ଥିଲା ଭଜନ ମନ୍ତ୍ର। ୟା ପରେ ତ୍ୟାହି, ତ୍ୟାହି ଲେଖା ଆସୁଛି ଦେଖନ୍ତୁ, ତାକ ତେରେକେଟା ଧା ଧା, ତାକ ତେରେକେଟା ଧା ଧା। ଏଇଟାକୁ କିପରି ବଜେଇବେ? ତାକ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ତାକ। ୟା ପରେ ତେରେଖେଟା, ପ୍ରଥମେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇଭାବେ, ଏଇଭାବେ ନୁହଁ, ଏଇଭାବେ ଟା। ତାହେଲେ ତାକ ତେରେ ଖେଟା। ୟା ପରେ କଣ ଲେଖା ଆସୁଛି? ଧା ଧା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ହାଲକାରେ ଘଷିବେ, ଏକ ସାଙ୍ଗରେ। ତାହେଲେ ଧା ଧା, ଇଏ ଧା ଧା ଏଇରକମ ହବ। ତାହେଲେ ତାକ ତେରେ ଖେଟେ ଧା ଧା, ତାକ ତେରେ ଖେଟେ ଧା ଧା। ଏଇ ହେଲା ଭଜନ ମନ୍ତ୍ର ଏବଂ ତ୍ୟାହି। ୟା ପରେ କଣ ବଜେଇବେ? ଉଠାନ। ଏମିତି ଉଠାନ ଲେଖା ଆସୁଛି ଦେଖନ୍ତୁ, ତାକ ତାକ ତାକ, ଏଇଟା ହେଲା ପ୍ରଥମ ଲାଇନ। ତାପରେ ତାକ ଧି ଧି ତା। ତାହେଲେ ତାକ ତାକ କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ତାକ ତାକ ତାକ, ଏଇଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତାକ ଧି ଧି ତା। ଏଇ ଧି ଧି ତା କିପରି ବଜେଇବେ? ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ। ତାହେଲେ ଧି ଧି ତା। ତାହେଲେ ଏଇ ଯେ ଧି ଧି ତାପରେ ତା, ତାହେଲେ ଏଇ ତାଟା ଆପଣ ବୁଝିପାରୁଥିବେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ତାହେଲେ ତାକ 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 ଧି ଧି ତା। ୟା ପରେ ଡବଲ ବଜେଇବେ। ଡବଲ ମନ୍ତ୍ରଟି ଲେଖା ଆସୁଛି, ଆପଣ ଦେଖିପାରୁଥିବେ, ଧିନାନା ତିଧାନା। ଏଇ ଯୋଉ ଧିନାନା ପ୍ରଥମ ଲାଇନ ବଜେଇବେ, ଚେଣ୍ଟି ଏବଂ ଡୁଗିଟାକୁ ଘଷିବେ। କଣ କହିଲି? ଚେଣ୍ଟି ଆଉ ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି, ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ତାପରେ ଆଉ ଗୋଟେ ନା, ଦୁଇଟା ନା ଅଛି। ପ୍ରଥମ ନା ଗୋଟେ ଆଙ୍ଗୁଳି ଉଡେଇକି, ଆଉ ଗୋଟେ ନା ଏଇ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ଧି ନା ନା। ୟା ପରେ କଣ ବଜେଇବେ? ଦ୍ୱିତୀୟ ଲାଇନ ତି ଧାନା। ଏଇ ଯୋଉ ତି ଧାନା, ଏଇ ତିଟାକୁ ଚେଣ୍ଟିରେ ବଜେଇବେ, ତି ଧା ନା। ତାହେଲେ ତି ଚେଣ୍ଟିରେ ବଜେଇବେ, ତି ତାପରେ ଧା, ଧାରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧା ତାପରେ ନା। ତାହେଲେ ବନ୍ଧୁ ଏଇ ଥିଲା ଡବଲ ତାଳ। ଆସନ୍ତୁ ମୁଁ ଏକା ସାଙ୍ଗରେ ବଜେଇକି ଦେଖାଉଛି। ଧି ନା ନା ତି ଧା ନା, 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 ଧି ନା ନା ତି ଧା ନା। ତାହେଲେ କେତେ ଗୁଡ଼ିକ ମନ୍ତ୍ର ଆପଣ ଶିଖିଲେ? ପ୍ରଥମେ ଭଜନ ମନ୍ତ୍ର, ତାପରେ ତ୍ୟାହି, ତାପରେ ଉଠାନ, ତାପରେ ଡବଲ। ଯଦିଓ ଏଇ ମନ୍ତ୍ରଟି ମୁଁ ଦେଇଛି ବହୁତ ବାର ଏଇ ଚ୍ୟାନେଲରେ, କିନ୍ତୁ ଆପଣ ଶିଖି ଯାଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଜଣା ନାହିଁ ଗୀତରେ କେମିତି ବଜେଇବେ। ତେଣୁ ମୁଁ ବର୍ତ୍ତମାନ ଆଜି ଗୀତଟି ଗାଇକି ମୁଁ ଆପଣଙ୍କୁ ଶୁଣେଇଲି। ଆସନ୍ତୁ ଆଉ ଥରେ ମୁଁ ଆପଣଙ୍କୁ ଗୀତଟି ଗାଇକି ଶୁଣଉଛି, ଆଉ ଯେଗୁଡ଼ିକ ବାଜା ମୁଁ ଆପଣଙ୍କୁ ଦେଖେଇଲି ଗୋଟି ଗୋଟି କରିକି ବଜେଇକି ଆପଣଙ୍କୁ ଦେଖଉଛି କେମିତି ଏ ବାଜା ଗୁଡ଼ିକ ଆପଣ ଲଗେଇ ପାରିବେ। ଆସନ୍ତୁ ତାହେଲେ ମୁଁ ମହାମନ୍ତ୍ର କୀର୍ତ୍ତନ ଗାଇକି ମୁଁ ଆପଣଙ୍କୁ ଶୁଣଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହା ହା ହରେ ରାମ ଓ ହରେ ରାମ ରାମ ରାମ। ଏଇ ଯେ ରାମ ରାମ, ଏଇ ଯୋଉ ହରେ ହରେ, ଏଇ ଜାଗାରେ ତ୍ୟାହି ଲଗେଇବେ, ହରେ ହରେ। ତାପରେ ସେ ଅନ୍ତରା ଗାଇବ। ଯେତେବେଳେ ଅନ୍ତରା ଗାଇବ ପୁଣି ଅନ୍ତରାରେ ସେଇ ଭଜନ ତାଳଟି ବଜେଇବେ। ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏ ରାମ ରାମ, ୟା ପରେ ହରେ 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 ହରେ। ତ୍ୟାହି ଶେଷ, ଆଉ ସମୟ ନାହିଁ, ତ୍ୟାହି ଶେଷ, ତାପରେ ଉଠାଣ ଦେବେ, ଆଉ ସମୟ ଲେଟ୍ କଲେ ହବନି। ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହା ହରେ ରାମ ରାମ ରାମ। ଏଇ ଯେ ରାମ ରାମ ହରେ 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 ହରେ। ତାହେଲେ ବନ୍ଧୁ ଆପଣଙ୍କୁ ବହୁତ ବିରକ୍ତ ଲାଗୁଛି, ବାର ବାର ଆପଣ କମେଣ୍ଟ କରି କହୁଛନ୍ତି କଣ ସାର୍ ସେଇ ଧି ସେଇ ଟି ସେଇ ତା ସେଇ ନା, ଆମେ ବିରକ୍ତ ହେଇଗଲୁଣି, ବୋରିଂ ହେଇଗଲୁଣି। କିନ୍ତୁ ଯୋଉମାନେ ଆପଣମାନେ ଶିଖୁଛନ୍ତି ଭଲ କଥା, ଆପଣ ତାଳ ଗୁଡ଼ିକ ଶିଖୁଛନ୍ତି, ତାହେଲେ ଆପଣ ଶିଖି ଯାଇଛନ୍ତି।
ଏଇବାର ଆପଣ କ'ଣ କରିବେ? କ'ଣ କରିବେ? ସେଇଠୁ କାହାକୁ ଧରି ଆଣିକି କହିବେ ଜବରଦସ୍ତ, ଏଇ ଗୀତ ଗା ମୁଁ ବଜେଇବି, ଏଇ ଟାଇପ୍ର ଆପଣ କରିପାରିବେ ନାହିଁ। ଆପଣ ଅପେକ୍ଷାରେ ରହିବେ। ଯଦି ଆପଣଙ୍କ ସମ୍ମୁଖରେ କେହି ଜଣେ ଗୀତ ଗାଇଲା, ଆପଣଙ୍କୁ ମୌକା ଦିଆଗଲା ବଜେଇବାକୁ, ତେବେ ଆପଣ ବଜେଇବେ। ସେଇଥିପାଇଁ ବନ୍ଧୁ, ଯୋଉ ବାଜା ଗୁଡ଼ିକ ମୁଁ ଦେଇ ସାରିଛି, ସେଇ ବାଜା ଗୁଡ଼ିକ ଆପଣଙ୍କୁ ବଜେଇକି ଗୀତ ଗାଇକି ମୁଁ ଆପଣଙ୍କୁ ଶୁଣଉଛି। ତାହେଲେ ଆପଣ ଆନନ୍ଦିତ ହେବେ ଯେ ହଁ, ମୁଁ ଯୋଉ ବାଜା ଗୁଡ଼ାକ ଶିଖିଛି ତାକୁ ଏଇସବୁ ସ୍ୱରରେ, ହରିନାମ ସ୍ୱରରେ ମୁଁ ବ୍ୟବହାର କରିପାରିବି। ତାହେଲେ ଆପଣଙ୍କୁ ବହୁ ଗୁଡ଼ିକ ଆନନ୍ଦ ଲାଗିବ। ତାହେଲେ ବନ୍ଧୁ, ଆଶା କରିବି ଭିଡ଼ିଓକୁ ସେୟାର କରିଦେବେ ଯଦି ଆପଣ ମନେ କରୁଛନ୍ତି ମୁଁ ଭଲ ଭାବରେ ଶିଖଉଛି ଏବଂ ଆପଣ ଉପକୃତ ହେଉଛନ୍ତି। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।